ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ସବୁ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଜୀବନରେ ଅନୁଭୂତ ହେଉଥିବା ଯୋଉ ବିଭିନ୍ନ ପ୍ରକାରର ଚାପ, ସେଇଠୁ କୃପା ଆଡ଼କୁ ଆମର ଯାତ୍ରାଟି କିଭଳି ଭାବରେ ହେଇପାରିବ, ତାକୁ କେନ୍ଦ୍ର କରିକି ଆଜିର ବିଷୟଟି ରଖା ହେଇଛି, A journey from stress towards grace. ଏମିତି କେହି ନାହାନ୍ତି ଯେ ଜୀବନରେ ଏଇ ଚାପଟିକୁ ଅନୁଭୂତ କରୁନାହାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସେଇ ଚାପଟିକୁ ଅନୁଭବ କରୁଛେ। ଯେତେବେଳେ ଆମେ ପୃଥିବୀ ପୃଷ୍ଠକୁ ଛୋଟବେଳେ ଆସିଥିଲେ, ସେତେବେଳେ ବୋଧେ କିଛି ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଚାପ ମୁକ୍ତ ହେଇକି ଆନନ୍ଦର ସହିତ, ଖୁସିର ସହିତ ସବୁ କାର୍ଯ୍ୟ ଗୁଡ଼ିକୁ କରୁଥାଇ ପାରନ୍ତି। କିନ୍ତୁ ଯେମିତି ଆମର ବୟସଟି ବୃଦ୍ଧି ହେଇଛି, ଯେମିତି ଆମେ ପାଠ ପଢିବାକୁ ଆରମ୍ଭ କରିଛନ୍ତି, ଆଗକୁ ବଢିବାକୁ ଆରମ୍ଭ କରିଛନ୍ତି, ସେତେବେଳେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଏଇ ଚାପଟିକୁ ଅନୁଭବ କରିଛନ୍ତି। କେତେବେଳେ ଶିକ୍ଷକ ଦେଇଥିବା ହୋମୱାର୍କର ଚାପ, କେତେବେଳେ ପରୀକ୍ଷାର ଚାପ, କେତେବେଳେ ପ୍ରୋଜେକ୍ଟ କରିବାର ଚାପ, ଏବଂ ଯେମିତି ଯେମିତି ଆମେ ଆଗକୁ ବଢି ଚାଲିଛନ୍ତି, ସେଇ ଚାପର ପରିମାଣଟି ମଧ୍ୟ ବୃଦ୍ଧି ହେଇ ହେଇ ଚାଲିଛି ଏବଂ ତାରି ଫଳରେ ଆମ ଶରୀର ଭିତରେ ମଧ୍ୟ ଅନେକ ପ୍ରକାରର ଅସୁସ୍ଥତା ଗୁଡ଼ିକ ଦେଖା ଦଉଛି, ଯୋଉଟା କି ଆମେ ସମସ୍ତେ ଅନୁଭବ କରୁଛୁ। ଯଦି ଆମକୁ କୁହାଯାଏ ଯେ କାହାକୁ ଷ୍ଟ୍ରେସ୍ ବା ଚାପ କହିକି କୁହାଯାଏ, ଯଦି ବୈଜ୍ଞାନିକ ଭାଷାରେ ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା, କହୁଛନ୍ତି stress is a feeling of emotional or physical tension. ଯେତେବେଳେ ଜଣେ ବ୍ୟକ୍ତି ଶାରୀରିକ କ୍ଷେତ୍ରରେ ହଉ କିମ୍ବା ତାର ଇମୋସନାଲି ଭାବଗତ କ୍ଷେତ୍ରରେ ହଉ, ସେ କୌଣସି ଟେନସନ, କୌଣସି ଚାପକୁ ଅନୁଭବ କରେ, ସେତେବେଳେ ଆମେ ତାକୁ ଷ୍ଟ୍ରେସ୍ କହିକି କହୁ। ତେଣୁ ଟେନସନ ଧୀରେ ଧୀରେ ଷ୍ଟ୍ରେସରେ କନଭର୍ଟ ହୁଏ, ଯଦିଓ ତା ଭିତରେ ବିଶେଷ କିଛି ସେମିତି ପାର୍ଥକ୍ୟ ନାହିଁ, ସବୁ କିଛି ସେଇ ଗୋଟିଏ ଜିନିଷକୁ ହିଁ ବୁଝାଉଛି। It can come from any event. ଏବଂ ଜଣେ ବ୍ୟକ୍ତି ଭିତରକୁ ସେଇ ଚାପଟି କିଭଳି ଆସେ, ଏଇଟା କୌଣସି ଗୋଟିଏ କ୍ରିୟାକୁ ମାଧ୍ୟମ କରିକି, କୌଣସି ଗୋଟେ ଘଟଣାକୁ ମାଧ୍ୟମ କରିକି ବ୍ୟକ୍ତି ଭିତରକୁ ଚାପ ଆସିପାରେ। It can come from any event or thought that makes you feel frustrated, angry or nervous. ଏମିତି ଗୋଟେ କଥା ଆମେ ଶୁଣିଲେ, ଏମିତି କିଛି ଗୋଟେ ଜିନିଷ ଚିନ୍ତା କଲେ, ଯୋଉଟା କି ଆମକୁ ନର୍ଭସ କରିଦେଲା, ଯୋଉଟାକୁ ଆମକୁ ବ୍ୟଥିତ କରିଦେଲା, ହତୋତ୍ସାହିତ କରିଦେଲା, ଆମେ ରାଗିଗଲେ ଏବଂ ଫ୍ରଷ୍ଟ୍ରେସନ କହିଲେ କଣ କରିବା, କେମିତି କରିବା ଜାଣିପାରିଲିନି, ଘଟଣାଟା ଗୋଟେ ହଠାତ୍ କରି ଏମିତି ଗୋଟେ ଖବରଟି ଆସିଲା ଯୋଉଟା କି ଆମକୁ ବ୍ୟତିବ୍ୟସ୍ତ କରିଦେଲା, ସେଇଟା ଆମ ଭିତରେ ଗୋଟେ ଟେନସନକୁ କ୍ରିଏଟ କରୁଛି। କିନ୍ତୁ ଯଦି ଘଟଣାଟା ଧର ନର୍ମାଲ ଘଟିଛି, ଖୁସିର ଗୋଟେ ଘଟଣାଟେ ଘଟିଛି, ଯୋଉଟା ଆମେ ଚାହୁଁଥିଲେ ସେମିତି ଗୋଟେ ଘଟଣାଟେ ଘଟିଛି, ତ ସେଇଟା ଆମ ଭିତରେ ସେତିକି ଷ୍ଟ୍ରେସକୁ କ୍ରିଏଟ କରିବନି। କିନ୍ତୁ ଯୋଉ ସବୁ ଘଟଣା, ଯୋଉ ସବୁ ଚିନ୍ତା ଗୁଡ଼ିକ ଆମକୁ ଆମ ଭିତରେ କ୍ରୋଧକୁ ଉତ୍ପନ୍ନ କରିଦଉଥିବେ, ନର୍ଭସ କରିଦଉଥିବେ, ଆମେ ଡରି ଯାଉଥିବା, ବ୍ୟତିବ୍ୟସ୍ତ ହେଇଯାଉଥିବା, କଣ କରିବା ଠିକ କରିପାରୁନଥିବା, ସେଇଟା ହିଁ ଆମ ଭିତରେ ଗୋଟେ ଷ୍ଟ୍ରେସକୁ ଜନ୍ମ ଦିଏ। ଫାଷ୍ଟ ଗୋଟେ ଟେନସନ ହେଇକି, ଗୋଟେ ଫିଜିକାଲି ଅର ଇମୋସନାଲ ହେଇକି ଧୀରେ ଧୀରେ ଆମ ଭିତରେ ଷ୍ଟ୍ରେସଟିକୁ ତିଆରି କରେ। Stress is your body's reaction to a challenge or a demand. In short bursts, stress can be positive, such as when it helps you avoid danger or meet a deadline. But when stress lasts for a long time, it may harm your health. ଯେମିତି ଗୋଟେ ଘଟଣାଟେ ଘଟିଲା ଏବଂ ତାକୁ ଗୋଟେ ଚ୍ୟାଲେଞ୍ଜ ଆସିଲା ଆମ ପାଖରେ, ଗୋଟେ ବିପରୀତ ଘଟଣା ଘଟିଲା, ତେଣୁ ଆମେ ତାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନେଇପାରିବା ଏବଂ ସେଇ ଚ୍ୟାଲେଞ୍ଜଟାକୁ ଓଭରକମ୍ କରିବା ପାଇଁ।
ଆମେ ବିଭିନ୍ନ ପ୍ରକାର ଚାପ ଦ୍ଵାରା ତାକୁ ଚେଷ୍ଟା କଲେ ଆଉ ଟିକେ ସଲ୍ଭ କରିବା ପାଇଁ। ତ ବେଳେ ବେଳେ ଷ୍ଟ୍ରେସଟି କଣ କରେ, ଗୋଟେ ପ୍ରୋବ୍ଲେମଟିକୁ ଓଭରକମ୍ କରିବାରେ ବି ଆମକୁ ସାହାଯ୍ୟ କରେ। କାରଣ ଗୋଟେ କାମ କରିବାର ଅଛି ଏବଂ ଆମେ ତା ଉପରେ ଫୁଲ କନସେନ୍ଟ୍ରେସନ କଲେ, ସେଟା କରିବାକୁ ଚେଷ୍ଟା କଲେ, ତ ବେଳେ ବେଳେ ସେଇଟା ଆମକୁ ହେଲ୍ପ କରେ। କିନ୍ତୁ ଅଧିକାଂଶ ସମୟରେ ଯେତେବେଳେ ସେଇଠି ବହୁତ ଦିନ ପର୍ଯ୍ୟନ୍ତ ବ୍ୟକ୍ତି ଭିତରେ ରୁହେ, ସେ ତା ଭିତରେ ନାନା ପ୍ରକାରର ଶାରୀରିକ ଅସୁସ୍ଥତା ଗୁଡ଼ିକୁ ସୃଷ୍ଟି କରିବାକୁ ଆରମ୍ଭ କରେ। ଜଣେ ବ୍ୟକ୍ତି ଯଦି ଚାପଗ୍ରସ୍ତ ହେଇକି ଥାଏ, ତା ଭିତରେ ଉଚ୍ଚ ରକ୍ତଚାପ, ହୃଦୟକୁ, ହାର୍ଟକୁ କେନ୍ଦ୍ର କରିକି ବିଭିନ୍ନ ଡିଜିଜ, ଆଜିକାଲି ଯାହା ସବୁ ମଧୁମେହ, ଡାଇବେଟିସ୍, ଓବେସିଟି, ଏଂଜାଇଟି, ଏ ସବୁ ଗୁଡ଼ିକ ଚାପକୁ କେନ୍ଦ୍ର କରିକି ସୃଷ୍ଟି ହଉଛି। ଏବଂ ବର୍ତ୍ତମାନର ଯୋଉ ଅଧିକାଂଶ ରୋଗ ହଉଛି ଗୋଟେ, ଯେହେତୁ ଆମର ଜୀବନ ଶୈଳୀଟି ଆମେ ଠିକ ଭାବରେ ବଞ୍ଚି ପାରୁନୁ, ସେଇଥିପାଇଁ ଏଇ ଚାପକୁ କେନ୍ଦ୍ର କରିକିରି, ଟେନସନକୁ କେନ୍ଦ୍ର କରିକି ବ୍ୟକ୍ତି ଭିତରେ ତିଆରି ହଉଛି। କିନ୍ତୁ ଯେତେବେଳେ ଏଇଭଳି ଗୋଟେ ପରିସ୍ଥିତି ଭିତରେ ଦେଇକି ବ୍ୟକ୍ତି ଗତି କରୁଛି, ଜୀବନରେ ସେଇ ଚାପଟିକୁ ସେ ଅନୁଭବ କରୁଛି, ସେଇ ସମୟରେ ତାର ଯୋଉ ଭିତରେ ଯୋଉ ଭାବଟି ତିଆରି ହବା କଥା, ଯୋଉ ସମାଧାନର ଯୋଉ ବାଟଟିକୁ ସେ ଖୋଜିବା କଥା, ସେଇ ସମାଧାନର ବାଟଟିକୁ ସେ ଠିକ ଭାବରେ ଜାଣିପାରୁନାହିଁ। ପ୍ରଥମ କଥା ହଉଛି ଯେ ଯେତେବେଳେ ଆମକୁ ଏମିତି କିଛି ଗୋଟେ ଷ୍ଟ୍ରେସ୍ ଅନୁଭବ ହଉଛି, ଆମେ ସେଇ ସବୁ ବ୍ୟକ୍ତିମାନଙ୍କ ପାଖକୁ ସମାଧାନ ପାଇଁ ଯାଉଛେ, ଯେଉଁମାନେ ନିଜେ ହିଁ ଅଲରେଡି ଆମଠାରୁ 100 ଗୁଣ ଅଧିକ ଟେନସନ ଭିତରେ, ଆମଠୁ 100 ଗୁଣ ଅଧିକ ଷ୍ଟ୍ରେସ୍ ଭିତରେ ରହୁଛନ୍ତି। ଏ ପୃଥିବୀରେ ଯଦି କିଏ ବେଶୀ ଟେନସନ ଆଉ ବେଶୀ ଷ୍ଟ୍ରେସ୍ ଭିତରେ ରହୁଛନ୍ତି, ସେଇମାନେ ହଉଛନ୍ତି ସବୁ ଡକ୍ଟର ଗୁଡ଼ିକ। ଡକ୍ଟର ମାନଙ୍କର ଜୀବନକୁ ଯଦି ଷ୍ଟଡି କରିକି ଦେଖିବେ, ତାଙ୍କର ଜୀବନ ଶୈଳୀଟିକୁ ଯଦି ଦେଖିବେ, ତାହେଲେ ଅଧିକାଂଶ ଡକ୍ଟର ମାନେ ଆମଠୁ ଅଧିକ ଚାପରେ ରହୁଛନ୍ତି। କାରଣ ତାଙ୍କ ଉପରେ ଅଧିକ ଦାୟିତ୍ୱ ରହିଛି, ତାଙ୍କ ଉପରେ ଅଧିକ କାମର ବୋଝ ରହିଛି, ବହୁତ କିଛି ଜିନିଷ ତାଙ୍କୁ କରିବାର ଅଛି ଏବଂ ଯୋଉ ଲୋକମାନଙ୍କର ଯେତିକି ସବୁ ଡିମାଣ୍ଡ ରହିଛି, ଯେତିକି ପପୁଲେସନ ରହିଛି, ତା ତୁଳନାରେ ତାଙ୍କର ସଂଖ୍ୟା ଅତି ଅଳ୍ପ। ତେଣୁ ସେମାନେ ବେଶୀ ଚାପଗ୍ରସ୍ତ ହେଇକି ଅଛନ୍ତି। ତେଣୁ ଆମେ ବି ଯେତେବେଳେ ଯାଉଛୁ, ସେମାନେ ସେଇ ସମୟରେ ବି ବ୍ୟସ୍ତତା ଭିତରେ ରହୁଛନ୍ତି ଏବଂ ଆହୁରି ଅଧିକ ଚାପ ଭିତରେ ରହୁଛନ୍ତି। ତେଣୁ କେବଳ ଗୋଟେ ମେଡିସିନକୁ କେନ୍ଦ୍ର କରି ସବୁ ଜିନିଷକୁ ଠିକ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଫଳରେ ଆମ ଭିତରେ ଗୋଟିଏ ଅସୁବିଧା ଥିଲେ ଆଉ ପାଞ୍ଚଟା ଅସୁବିଧା କ୍ରିଏଟ ହଉଛି। କିନ୍ତୁ ଆମକୁ ଏମିତି ଗୋଟେ ରାସ୍ତା ବାହାର କରିବାକୁ ପଡିବ, କାରଣ ଇଏ ସବୁ ନିର୍ଭର କରୁଛି ଆମର ଗୋଟେ ସାଇକୋଲୋଜିକାଲ କଣ୍ଡିସନକୁ ବେସ୍ କରିକି, ଆମର ମନସ୍ତାତ୍ତ୍ୱିକ ଅବସ୍ଥାକୁ କେନ୍ଦ୍ର କରିକି ଏଇ ସବୁ ଜିନିଷ ଗୁଡିକ ଆମ ଭିତରକୁ ଆସୁଛି। ତେଣୁ କଣ ଏମିତି ହେଇପାରିବନି ଯେ ଯାହାଙ୍କ ପାଖରେ ଆମେ ବସିଲେ, ଯିଏ ନିଜେ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଥିବେ, ନୀରବ ଥିବେ ଏବଂ ତାଙ୍କ ଭିତରେ ଗୋଟେ ପରମ ଶାନ୍ତି ଏବଂ ନୀରବତା ଥିବ ଏବଂ ସେଇ ବାତାବରଣ ଭିତରେ ଆମେ ପ୍ରବେଶ କଲା କ୍ଷଣି, ତାଙ୍କ ପାଖରେ ବସିଲା କ୍ଷଣି ସେଇ ଜୀବନର ସବୁ ଚାପଟିକୁ ଆମେ ଭୁଲି ଯାଇ ପାରୁଥିବା? ଯିଏ ଜାଣିଥିବେ ଯେ ଜୀବନର ଚାପଟି କୋଉଠୁ ସୃଷ୍ଟି ହଉଛି, ଯିଏ ଜାଣିଥିବେ ଯେ ବ୍ୟକ୍ତିମାନଙ୍କ ଭିତରକୁ କାହିଁକି ଏଇ ସବୁ ଟେନସନ ଏବଂ ଚାପ ଦିଆଯାଉଛି, କାରଣ ପୃଥିବୀରେ ଯାହା ବି ଘଟୁଛି ତାର ପଶ୍ଚାତରେ ଗୋଟେ ଭଗବତ ଉଦ୍ଦେଶ୍ୟ କାର୍ଯ୍ୟ କରୁଛି। ଏ ପୃଥିବୀରେ ଏମିତି କୌଣସି ଘଟଣା ନାହିଁ ଯେ ଯୋଉଟା ଭଗବତ ଇଚ୍ଛା ତା ଜାଣିନାହିଁ ବା ତା ଦ୍ଵାରା ସମ୍ପାଦିତ ହଉନାହିଁ। କିନ୍ତୁ ଆମେ ବହୁତ ସମୟରେ ତାକୁ ବୁଝିବାକୁ ଭୁଲ କରୁଛି। ବହୁତ ସମୟରେ ଯେହେତୁ ଆମର ବୁଝିବାଟି ଠିକ ହଉନି, ଯୋଉ ଘଟଣାକୁ ନେଇକରି ଆମେ ଦୁଃଖୀ ହେବା କଥା ନୁହଁ, ସେଇ ଘଟଣାରେ ଆମେ ଦୁଃଖୀ ହଉଛେ। ଯୋଉ ଘଟଣାକୁ ନେଇକରି ଆମେ କିଛି ବି ଆମ ଭିତରରେ ଚାପ ଆସିବା କଥା ନୁହେଁ, ତାକୁ ଆମେ ଚାପଗ୍ରସ୍ତ ହଉଛେ। ଭଗବତ କୃପାକୁ କେନ୍ଦ୍ର କରିକି ଶ୍ରୀ ଅରବିନ୍ଦଙ୍କର ଗୋଟେ ଥଟ୍ସ ଆଣ୍ଡ ଏଫୋରିଜମ ରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Sir Philip Sidney said of the criminal led out to be hanged, 'There for the grace of God goes Sir Philip Sidney.' Wiser had he said, 'There by the grace of God goes Sir Philip Sidney.'" Sir Philip Sidney କହିକି ଜଣେ ବହୁତ ପ୍ରଖ୍ୟାତ ସେ ଜଣେ ବ୍ୟକ୍ତି, ଯିଏକି ଅନେକ ଇଂରାଜୀ ଲିଟରେଚରରେ ତାଙ୍କର ସବୁ ଲେଖା ରହିଛି, ସମଗ୍ର ପୃଥିବୀ ବିଖ୍ୟାତ ସେ ଜଣେ ଲେଖକ। ସେ ଜଣେ ଅପରାଧୀକୁ ଦେଖୁଛନ୍ତି, ଯୋଉ ଅପରାଧୀଟା ଫାଶୀ ପାଇଁ ନିଆ ହଉଛି, ଏବଂ ସେ ଅପରାଧୀକୁ ଦେଖିକିରି ଯାହାକୁ ଫାଶୀ ଦଣ୍ଡ ମିଳିବାର ଅଛି, ସେ ସାର୍ ଫିଲିପ ସିଡନୀ କହୁଛନ୍ତି ଯେ ହେଇ ଦେଖ, ପରମେଶ୍ୱରଙ୍କ କରୁଣା ବିମୁଖ ହୋଇଥିଲେ ସାର୍ ଫିଲିପ ସିଡନୀ ମଧ୍ୟ ଏପରି ହେଇଥାନ୍ତେ। ଯେହେତୁ ସାର୍ ଫିଲିପ ସିଡନୀକୁ ଫାଶୀ ଦିଆ ହଉନି, ଆଉ ଗୋଟେ ବ୍ୟକ୍ତିକୁ ଫାଶୀ ଦିଆ ହଉଛି, ତେଣୁ ସେ କହୁଛନ୍ତି ଯେ ଦେଖ, ଯଦି ଭଗବତ କୃପାଟି ମୋ ଉପରେ ନଥାନ୍ତା ତାହେଲେ ଆଜି ମତେ ବି ଫାଶୀ ଦିଆ ହଉଥାନ୍ତା। ଯେହେତୁ ଭଗବତ କୃପାଟି ମୋ ଉପରେ ରହିଛି, ତେଣୁ ମତେ ସେ ବଞ୍ଚେଇ ଦେଇଛି, ଏବଂ ଯୋଉ ବ୍ୟକ୍ତିଟି ଫାଶୀ ପାଇବାକୁ ଯାଉଛି ତା ଉପରେ ଭଗବତ କୃପା ନାହିଁ। ତାଙ୍କ ମିନିଂଟି ହଉଛି ସେଇଆ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସାର୍ ଫିଲିପ ସିଡନୀ ଆହୁରି ଅଧିକ ବିଜ୍ଞତାର ପରିଚୟ ଦେଇଥାନ୍ତେ ଯଦି ସିଏ କହିଥାନ୍ତେ, ଦେଖ, ପରମେଶ୍ୱରଙ୍କ କରୁଣା ହେତୁ ହିଁ ସାର୍ ଫିଲିପ ସିଡନୀ ସେଠାକୁ ଯାଉଛନ୍ତି। ଅର୍ଥାତ୍ ଯଦି ସେଇ ଜାଗାରେ ସାର୍ ଫିଲିପ ସିଡନୀକୁ ମଧ୍ୟ ହ୍ୟାଙ୍ଗ କରାହଉଥାନ୍ତା ଏବଂ ଯଦି ସାର୍ ଫିଲିପ ସିଡନୀ କହିଥାନ୍ତେ ଯେ ଭଗବତ କୃପା ହେତୁ ହିଁ ମତେ ସେଇଠିକି ନିଆ ହଉଛି, ସେତେବେଳେ ଆମେ ସାର୍ ଫିଲିପ ସିଡନୀକୁ ଅଧିକ ବିଜ୍ଞ କହିକି କହିଥାନ୍ତେ। ତେଣୁ ଜୀବନରେ ଯେତେବେଳେ ଗୋଟେ ବିରାଟ ବଡ ଦୁଃଖର ମୁହୂର୍ତ୍ତ ଆସିଛି, ଜୀବନରେ ଯେତେବେଳେ ଗୋଟେ ବିପରୀତ ପରିସ୍ଥିତି ବି ଆସୁଛି, ସେତେବେଳେ ବି ଆମକୁ ଜାଣିବାକୁ ପଡିବ ଯେ ତା ପଶ୍ଚାତରେ କୃପା କାର୍ଯ୍ୟ କରୁଥାଇପାରେ। ତେଣୁ ଜୀବନରେ ଯାହା ଘଟୁଛି, କେବଳ ଭଲ ଘଟଣା ଗୁଡ଼ିକ ନୁହଁ, ଆମ ଜୀବନରେ ଯାହା କିଛି ବି ହଉଛି ସବୁରି ପଛରେ ସେ କୃପା ରହିଛି କହିକି ଯଦି ଫିଲିପ ସିଡନୀ ଜାଣିଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଜଣେ ପ୍ରଶ୍ନ କରୁଛନ୍ତି ମାଙ୍କୁ ଯେ ମା, ଏଇ ସୂତ୍ରଟିର ଅର୍ଥକୁ ମୁଁ ବୁଝିପାରିଲି ନାହିଁ, କଣ ଆପଣ କହିବାକୁ ଚାହୁଁଛନ୍ତି, ଈଶ୍ୱର କଣ କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରିଲିନି। ମା କହୁଛନ୍ତି ଯେ ସାର୍ ଫିଲିପ ସିଡନୀ ଜଣେ ରାଷ୍ଟ୍ରନୀତିଜ୍ଞ ଥିଲେ, କବି ମଧ୍ୟ ଥିଲେ, ମାତ୍ର ଜୀବନରେ ଅର୍ଜିଥିବା ଏଇସବୁ ସଫଳତା ସତ୍ତ୍ୱେ ସିଏ ତଥାପି ତାଙ୍କର ବିନମ୍ର ପ୍ରକୃତିକୁ ତ୍ୟାଗ କରିନଥିଲେ। ଜଣେ ଅପରାଧୀକୁ ମୃତ୍ୟୁଦଣ୍ଡ ଦେବା ଲାଗି ନିଆଯାଉଥିବାର ଦେଖି ସିଏ ଏଇ ବିଖ୍ୟାତ ଶବ୍ଦ ଗୁଡ଼ିକୁ ଉଚ୍ଚାରଣ କରିଥିଲେ ବୋଲି କୁହାଯାଏ। ଶ୍ରୀ ଅରବିନ୍ଦ ଆପଣଙ୍କର ସୂତ୍ରଟିରେ ସେଇ ଶବ୍ଦ ଗୁଡ଼ିକୁ ଉଦ୍ଧାର କରିଛନ୍ତି ଏବଂ ତାହାକୁ ଆମେ ସଂକ୍ଷେପରେ ଏପରି ଭାବରେ ବ୍ୟକ୍ତ କରିପାରିବା: ପରମେଶ୍ୱରଙ୍କର କରୁଣା ହୋଇନଥିଲେ ମୋର ମଧ୍ୟ ଏହି ଦଶା ହୋଇଥାନ୍ତା। ଶ୍ରୀ ଅରବିନ୍ଦ ତାପରେ ମନ୍ତବ୍ୟ କରିଛନ୍ତି ଯେ ସାର୍ ଫିଲିପ ସିଡନୀଙ୍କ ଠାରେ ଅଧିକ ପ୍ରଜ୍ଞା ରହିଥିଲେ ସେ କହିଥାନ୍ତେ, ଭଗବାନଙ୍କର କରୁଣା ହେଇଥିଲେ ମୋର ମଧ୍ୟ ଏହି ଦଶା ହେଇଥାନ୍ତା। ତେଣୁ କୃପାଟିକୁ କିଭଳି ଦି ପ୍ରକାର ଧାରାରେ ବୁଝାଯାଉଛି, କାରଣ ଭଗବତ ପରମ କରୁଣା ସର୍ବତ୍ର ବିଦ୍ୟମାନ ରହିଛି, ସର୍ବଦା ବିଦ୍ୟମାନ ରହିଛି, ସକଳ ବସ୍ତୁ ସକଳ ଘଟଣାର ପଶ୍ଚାତରେ ବିଦ୍ୟମାନ ରହିଛି। ସେଇ ଘଟଣା ବା ବସ୍ତୁଟି ପ୍ରତି ଆମର ପ୍ରତିକ୍ରିୟା ଯାହା ହେଇଥାଉ ନା କାହିଁକି, ତାହା ଆମକୁ ଭଲ ବା ଖରାପ ଯାହା ବୋଲି ପ୍ରତୀତ ହେଉ ପଛକେ, ଅନିଷ୍ଟକାରୀ ଅଥବା ଉପକାରୀ ବୋଲି ଲାଗୁ ପଛକେ, ତାହା ତଥାପି ବିଦ୍ୟମାନ ରହିଛି। ସବୁରି ପଶ୍ଚାତରେ ଜୀବନରେ ଯାହା ଅସୁବିଧା ସୁବିଧା ବାଧା ଯାହା ବି ଆସୁଛି, ତାକୁ ଆମେ ଭଲ ଘଟଣା କହିକି ନେଇପାରିବା, ଖରାପ ଘଟଣା ବି ଆମକୁ ପ୍ରତୀତ ହେଇପାରେ, ଭଲ ବୋଲିକି ବି ପ୍ରତୀତ ହେଇପାରେ, କିନ୍ତୁ ସବୁରି ପଛରେ ସିଏ ରହିଛନ୍ତି। ଅନିଷ୍ଟକାରୀ ଅଥବା ଉପକାରୀ ବୋଲି ଲାଗୁ ପଛେ ତାହା ତଥାପି ବିଦ୍ୟମାନ ରହିଛି। ଏବଂ ଯଦି ସାର୍ ଫିଲିପ ଜଣେ ଯୋଗୀ ହେଇଥାନ୍ତେ, ତେବେ ସିଏ ସକଳ ମନୁଷ୍ୟଙ୍କ ମଧ୍ୟରେ ରହିଥିବା ଏକତ୍ୱଟିକୁ ମଧ୍ୟ ଅନୁଭବ କରିଥାନ୍ତେ ଏବଂ ଅତ୍ୟନ୍ତ ମୂର୍ଖ ଭାବରେ ଏହି କଥା ଅନୁଭବ କରିଥାନ୍ତେ ଯେ ତାଙ୍କ ନିଜକୁ ଅଥବା ତାଙ୍କର ଏକ ଅଂଶକୁ ମୃତ୍ୟୁଦଣ୍ଡ ଦେବା ଲାଗି ନିଆଯାଉଛି। ଏବଂ ସେ ଯୁଗବତ ଭାବରେ ଏକଥା ମଧ୍ୟ ଜାଣିଥାନ୍ତେ ଯେ ଏହି ପୃଥିବୀରେ ଯାହା କିଛି ଘଟୁଛି ତାହା କେବଳ ସେହି ପରମ କର୍ତ୍ତାଙ୍କର କରୁଣା ବଳରେ ହିଁ ଘଟୁଛି। ତେଣୁ ଜଣେ ଯଦି ଆହୁରି ଗୋଟେ ୟୋଗିକ କନସିୟସନେସକୁ ଲାଭ କରିଥିବ, ତାହେଲେ ସେ ଅତ୍ୟନ୍ତ ଭଲ ଭାବରେ ଅନୁଭବ କରିଥାନ୍ତେ ଯେ ଜଣେ ବ୍ୟକ୍ତିକୁ ଫାଶୀ ଦେବା ଅର୍ଥ ହଉଛି ତାଙ୍କର ହିଁ ଗୋଟେ ଅଂଶ ସେଇଠି ଫାଶୀ ପାଇବାକୁ ଯାଉଛି। କାରଣ ଏଠି ଆମେ ସମସ୍ତେ ଗୋଟିଏ ପ୍ରକାରର ଏ ଭିତରେ ରହିଛେ, ଗୋଟେ ବିଶାଳ ଚେତନାକୁ କେନ୍ଦ୍ର କରିକି ଅଛେ। ଆମ ସମସ୍ତଙ୍କ ଭିତରେ ସେଇ ପରମ ଏକତ୍ୱଟି ରହିଛି। ଜଣେ ଏଇଠି କଷ୍ଟ ପାଉଛି ମାନେ ସମଗ୍ର ମାନବ ସମାଜ ଏଇଠି କଷ୍ଟ ପାଉଛି। ଜଣେ ଅସୁବିଧାରେ ଅଛି ମାନେ ସମଗ୍ର ମାନବ ସମାଜ ଏଇଠି ଅସୁବିଧାରେ ଅଛି।
ଏଇ କଥାଟିକୁ ସେ ଅନୁଭବ କରିପାରିଥାନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ସେ କହୁଛନ୍ତି, ସେ ପୁଣି କହୁଛନ୍ତି ଯେ ପରମେଶ୍ୱର ଅତ୍ୟନ୍ତ ଯାତନା ଦିଅନ୍ତି, ଅତ୍ୟନ୍ତ ନିଷ୍ଠୁର ହୋଇ ଯାତନା ଦିଅନ୍ତି, କାରଣ ସିଏ ଭଲ ପାଆନ୍ତି। ଜଣକୁ ଯଦି କଷ୍ଟ ମିଳୁଛି, ଜଣକୁ ଯଦି ଅସୁବିଧା ଭିତରେ ଦେଇକିରି ସେ ଗତି କରୁଛି, ତାପରେ କହୁଛନ୍ତି ପରମେଶ୍ୱର ଅତ୍ୟନ୍ତ ଯାତନା ଦିଅନ୍ତି, ଅତ୍ୟନ୍ତ ନିଷ୍ଠୁର ହୋଇ ଯାତନା ଦିଅନ୍ତି, କାରଣ ସିଏ ଭଲ ପାଆନ୍ତି। ତୁମେ ଏଇ କଥାଟିକୁ ମୋଟେ ବୁଝିପାରିବ ନାହିଁ, କାରଣ ତୁମେ କୃଷ୍ଣଙ୍କୁ ଦେଖିନାହ ବା ତାଙ୍କ ସହିତ କ୍ରୀଡ଼ା କରିନାହ। ତେଣୁ ତୁମେ ଏଇ କଥାଟିକୁ ବୁଝିପାରିବନି ଯେ ପରମ କରୁଣା ଯେତେବେଳେ ଗୋଟେ ବିରାଟ କଷ୍ଟ ଦିଅନ୍ତି, ଯେତେବେଳେ ସେ ଅତ୍ୟନ୍ତ ନିଷ୍ଠୁର ଭାବରେ ଯାତନା ଦିଅନ୍ତି, ତା ମାନେ ସେ ତୁମକୁ ବହୁତ ଭଲ ପାଆନ୍ତି। ଏଇ କଥାଟିକୁ ତୁମେ ବୁଝିପାରିବ ନାହିଁ, କାରଣ ତୁମେ କୃଷ୍ଣଙ୍କୁ ଦେଖିନାହ ବା ତାଙ୍କ ସହିତ କ୍ରୀଡ଼ା କରିନାହ। ସେ ଯିଏ ସେ ପରମଙ୍କ ସହିତ କ୍ରୀଡ଼ା କରିଛି, ଯିଏ ସେ ପରମଙ୍କୁ ଦେଖିଛି, ସେ ଜୀବନରେ ଆସୁଥିବା କଷ୍ଟକୁ, ଜୀବନରେ ଆସୁଥିବା ଅସୁବିଧାକୁ ସେ କେବେ ବି ଭ୍ରୂକ୍ଷେପ କରିବ ନାହିଁ ଏବଂ ସେ କେବେ ବି କହିବ ନାହିଁ ଯେ ଭଗବତ କରୁଣା ବା ଭଗବତ କୃପା ମୋ ସାଙ୍ଗରେ ନାହିଁ କହିକି, କାରଣ ସେ ବହୁତ ଭଲ ପାଉଛନ୍ତି କହିକି ସେ କଷ୍ଟ ଦେଇଛନ୍ତି। ଶ୍ରୀ ଅରବିନ୍ଦଙ୍କ ଜୀବନକୁ ଦେଖିକି ଦେଖନ୍ତୁ, ଯେତେବେଳେ ସେ ଜେଲ ଭିତରେ କଷ୍ଟ ପାଉଛନ୍ତି, ଜେଲ ଭିତରେ ତାଙ୍କୁ ରଖା ହେଇଛି, ଜୀବନରେ ଗୋଟେ ବିରାଟ ବଡ ଯନ୍ତ୍ରଣା ଭିତରେ ଦେଇକିରି ବାହ୍ୟ ଦୃଷ୍ଟିରୁ ସେ ଗତି କରୁଛନ୍ତି, କିନ୍ତୁ ସେଇଠି ସେ କୃଷ୍ଣଙ୍କ ସାଙ୍ଗରେ କ୍ରୀଡ଼ା କରୁଛନ୍ତି, ସେଇଠି କୃଷ୍ଣଙ୍କୁ ସେ ଉପଲବ୍ଧି କରୁଛନ୍ତି ଏବଂ ଦେଖୁଛନ୍ତି ଏବଂ ଜୀବନର ପରମ ଗୋଟେ ଅସୁବିଧାର ମୁହୂର୍ତ୍ତକୁ ସେ ବଦଳେଇ ଦଉଛନ୍ତି ଏକ ପରମ ସୌଭାଗ୍ୟର ମୁହୂର୍ତ୍ତରେ, ଏକ ପରମ ଅଗ୍ରଗତି ପାଇଁ ଏକ ପ୍ରସ୍ତୁତିର ପର୍ବରେ। ତେଣୁ ଯେତେବେଳେ ଜୀବନରେ ଏଇଭଳି ଗୋଟେ ସମୟ ଆସୁଛି, ଯେତେବେଳେ ଏଇଭଳି ବିରାଟ ବଡ ଗୋଟେ ଅସୁବିଧା ଭିତରେ ଦେଇକି ଆମେ ଗତି କରୁଛେ, ସେତେବେଳେ ଆମେ କିଭଳି ତାକୁ ଏକ ସୁଯୋଗ ଭାବରେ ବ୍ୟବହାର କରିକି ଉର୍ଦ୍ଧ୍ୱକୁ ଉଠି ଯାଇପାରିବା, ସେଇ କଥାଟି ଆମକୁ ଚେଷ୍ଟା କରିବା ଦରକାର। God is a great and cruel torture because he loves. You do not understand this because you have not seen and played with Krishna. ତେଣୁ ଯେତେବେଳେ ଆମେ ସେଇ କୃଷ୍ଣଙ୍କ ସହିତ ମିଶିଯିବା, ତାଙ୍କ ସହିତ ଏକ ହେଇଯିବା, ସେତେବେଳେ ହିଁ ଏଇ କଥାଟିକୁ ଆମେ ବାସ୍ତବରେ ଅନୁଭବ କରିପାରିବା। ଏଇ ଯୋଉ ଟେନସନ, ହାଇପର ଟେନସନ, ଯାହା କିଛି ପର୍ଯ୍ୟାୟରେ ମଣିଷ ଆଜି ଆସିକି ପହଞ୍ଚିଛି, ମା ନିଜେ ଏଇ ସବୁ କଥା ଗୁଡ଼ିକ ଆଗରୁ ଜାଣିଛନ୍ତି ଏବଂ ସେ ବିଭିନ୍ନ ଜାଗାରେ ଏ କଥା ଗୁଡ଼ିକ ସେ କହିଛନ୍ତି ଯେ ବର୍ତ୍ତମାନ କାହିଁକି ମାନବ ସମାଜ ଏମିତି ଗୋଟେ ପର୍ଯ୍ୟାୟ ଭିତରେ ଦେଇକରି ଗତି କରୁଛି। ମାଙ୍କ ଭାଷାରେ ମା କହୁଛନ୍ତି, "One thing seems clear." ମତେ ଗୋଟିଏ କଥା ସ୍ପଷ୍ଟ ଭାବରେ ଦେଖାଯାଉଛି। କଣ ସେ କଥାଟି? Humanity has reached such a generalized state of tension. ସମଗ୍ର ମାନବ ସମାଜ ଗୋଟେ ସାଧାରଣ ଭାବରେ ଗୋଟେ ବିରାଟ ବଡ ଏଇଭଳି ଟେନସନ, ଗୋଟେ ଚାପଗ୍ରସ୍ତ ଅବସ୍ଥା ଭିତରକୁ ସେ ପ୍ରବେଶ କରିଛି। ଟେନସନ ଇନ୍ ଏଫର୍ଟ, ତାର ପ୍ରତ୍ୟେକ ପ୍ରଚେଷ୍ଟାରେ ସେ ଚାପଟିକୁ ସେ ଅନୁଭବ କରୁଛି। ଟେନସନ ଇନ୍ ଆକ୍ସନ, ଯାହା କିଛି ସେ କର୍ମ କରୁଛି ସେଇଥିରେ ସେ ଚାପଟିକୁ ଅନୁଭବ କରୁଛି। Tension even in daily life, ଗୋଟେ ସାଧାରଣ ଜୀବନଟିକୁ ମଧ୍ୟ, ଦୈନନ୍ଦିନ ଜୀବନଟିକୁ ମଧ୍ୟ ବଞ୍ଚିବା ବେଳେ ସେଇ ଚାପଟିକୁ ଅନୁଭବ କରୁଛି। With such an excessive hyperactivity, such an overall restlessness that the species as a whole seems to have reached a point where it must either burst through the resistance and surge forth into a new consciousness or else sink back into an abysm of obscurity and inertia. ଏବଂ ଯେତେବେଳେ ଏଇଭଳି ଗୋଟେ ବିରାଟ ଚାପଟିକୁ ସେ ଅନୁଭବ କରୁଛି, with such an excessive hyperactivity, ଗୋଟେ କର୍ମର ଯେମିତି ପ୍ରଚଣ୍ଡ ଆଧିକ୍ୟତା ଏବଂ ସବୁଆଡେ ଯେମିତି ଓଭରଅଲ ରେଷ୍ଟଲେସନେସ୍, ଯୋଉଠି ଆଉ ସ୍ଥିରତା କହିକି କିଛି ନାହିଁ, ସବୁଆଡେ ଯେମିତି ଗୋଟେ ବିରାଟ ବଡ ଅସ୍ଥିରତା, ଏମିତି ଲାଗୁଛି ଯେ ସମଗ୍ର ମାନବ ଜାତି ଏମିତି ଗୋଟେ ପଏଣ୍ଟରେ ଆସିକି ପହଞ୍ଚି ଯାଇଛି, ଏମିତି ଗୋଟେ ବିନ୍ଦୁରେ ଆସିକି ପହଞ୍ଚି ଯାଇଛି, ଯୋଉଥିରୁ ସେ ବର୍ଷ୍ଟ କରିକି, ଯୋଉଥିରୁ ସେ ପୁରାପୁରି ବାହାରି ଯାଇଛି ଆଉ ଗୋଟେ କିଛି ଗୋଟେ ନୂଆ ଜାଗାକୁ, surge forth into a new consciousness. ଯେତେବେଳେ ଗୋଟିଏ ଚେତନା ଭିତରେ ବିରାଟ ବଡ ଚାପଟି ଅନୁଭବ ହଉଛି, ସେତେବେଳେ ସେ ତା ଭିତରୁ ବାହାରିକିରି ଆଉ ଗୋଟେ ନୂଆ ଚେତନା ଜାଗାକୁ ସେ ପହଞ୍ଚିଯିବ। ଯେମିତି ରକେଟଟି ଯେତେବେଳେ ଲଞ୍ଚ ହୁଏ, ସେତେବେଳେ ତା ପଶ୍ଚାତରେ ଯେତେବେଳେ ଅଗ୍ନିକୁ ସଂଯୋଗ କରିଦିଆଯାଏ, ସେ ତା ଭିତରେ ଗୋଟେ ବିରାଟ ବଡ ଚାପକୁ ଅନୁଭବ କରେ। ସେ ଯୋଉ ସ୍ଥିର ହେଇକିରି ବହୁତ ଦିନ ଧରିକିରି ଚୁପଚାପ ପଡି ରହିଥିଲା, ଯେତେବେଳେ ତା ଭିତରେ ଗୋଟେ ଭୟଙ୍କର ଭାବରେ ଗୋଟେ କାର୍ଯ୍ୟଟି ଆରମ୍ଭ ହେଇଯାଏ, ଯୋଉଟା କି ତାକୁ ଆଉ ମାନେ ସେଇଠି ରହିବାକୁ ହିଁ ଦିଏ ନାହିଁ ଏବଂ ସେଇ ରକେଟଟି ଯାଇକି ଆଉ ଗୋଟେ ଉଚ୍ଚ ଜାଗାକୁ ଯାଇକି ପହଞ୍ଚିଯାଏ। ସେମିତି ଆମର ସମସ୍ତଙ୍କ କର୍ମ ଭିତରେ, ଦୈନନ୍ଦିନ ଜୀବନ ଭିତରେ ଏଇ ସବୁ ଗୋଟେ ଅବସ୍ଥାକୁ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛି, ଯୋଉଠୁ ଆମକୁ surge forth into a new consciousness, ଗୋଟେ ନୂଆ ଚେତନା ଭିତରକୁ ପ୍ରବେଶ କରିବାକୁ ପଡିବ, କିମ୍ବା or else sink back into an abysm of obscurity and inertia. ଏବଂ ସେଇ ଚାପଟିକୁ, ସେଇ ଅବସ୍ଥାଟିକୁ ସହ୍ୟ କରିକି ନ ପାରିକି ଆମେ ଆଉ ଥରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜଡ଼ତା ଭିତରକୁ, ଗୋଟେ ଅଜ୍ଞାନତା ଭିତରକୁ ଆମେ ପ୍ରବେଶ କରିଯିବା। ଦି ପ୍ରକାର ସମ୍ଭାବନା ରହିଛି। This tension is so total and so generalized that obviously something must break. It cannot go on like this. ଏଇ ଚାପଟି ଏତେ ବିରାଟ ହେଇଯାଇଛି, ଏତେ ସାମଗ୍ରିକ ହେଇଯାଇଛି, ଏତେ ଜେନେରାଲାଇଜଡ ହେଇଯାଇଛି, ସବୁ ଜାଗାରେ ସେଇ ଚାପଟିକୁ ଅନୁଭବ କରାଯାଉଛି ଯେ ନିଶ୍ଚିତ ଭାବରେ ଗୋଟେ ଜିନିଷ ଭାଙ୍ଗିବ ହିଁ ଭାଙ୍ଗିବ। It cannot go on like this. ଏଇଭଳି ଭାବରେ ଜୀବନ ଆଗକୁ ଯିବନି। Yet all this is a sure sign that a new principle of force, consciousness and power has been infused into matter and by its very pressure has produced this acute state. ଏବଂ ଏଇ ଯୋଉ କଥା ଗୁଡ଼ିକ ଘଟୁଛି, ଏଇଟା କାହିଁକି ଘଟୁଛି? ଏଇଟା ଗୋଟେ ଚିହ୍ନ। This is a sign that a new principle of force, ଗୋଟେ ଶକ୍ତିର ନୂଆ ପ୍ରକାର ଧାରା, ଗୋଟେ ଚେତନାର ଗୋଟେ ନୂଆ ପ୍ରକାରର ଦିଗ, ଶକ୍ତିର ଗୋଟେ ନୂଆ ପ୍ରକାର ପ୍ରବାହ ମେଟର ଭିତରେ, ଜଳ ଭିତରେ ଇନଫ୍ୟୁଜଡ କରାହେଇଛି। By its very pressure has produced this acute state. ଏବଂ ସିଏ ଅତ୍ୟଧିକ ପରିମାଣରେ ଭିତରୁ ପ୍ରେସର ଦଉଛି ଏବଂ ସେ ଏଇଭଳି ଗୋଟେ ଅବସ୍ଥାକୁ କ୍ରିଏଟ କରିଛି। Outwardly we might expect to see the old habitual means used by nature whenever he wants to bring about an upheaval. But here there is a new phenomenon which is evidently visible only in a selected few, although even these few are widespread enough. This widespread enough, this phenomenon is not localized in one point or one place in the world, for the signs are to be found in every country all over the earth. The will to find a new, a higher and ascending solution, an effort to surge forth into a vaster, more encompassing perfection. ଏବଂ ଏଇଟା ଏମିତି ନୁହଁ ଯେ କିଛି ମାନବ ଜାତି ଭିତରେ ଏ କଥାଟି ଘଟୁଛି, ଏ ପୃଥିବୀର କୌଣସି ଗୋଟିଏ କୋଣରେ ଏ କଥାଟି ଘଟୁଛି। ସମଗ୍ର ପୃଥିବୀ ଭିତରେ, ସମଗ୍ର ଦେଶମାନଙ୍କ ଭିତରେ, ସମସ୍ତ ଜାଗାରେ ଏଇ ଚାପଟି ଅନୁଭବ ହଉଛି ଯେ ଗୋଟେ ନୂଆ ପ୍ରକାରର ଧାରା, ଗୋଟେ ନୂଆ ପ୍ରକାରର ପ୍ରିନ୍ସିପୁଲ ନିଶ୍ଚିତ ଭାବରେ ଏଠି ଆସିବ ଏବଂ ସିଏ ଆମକୁ ଆଗକୁ ନେଇକି ଯିବ। ଏଇ ଯୋଉ ଅବସ୍ଥାରୁ ଆମକୁ ସେ ଉପରକୁ ଉଠେଇବ ଏବଂ ଏମିତି ଗୋଟେ ଅବସ୍ଥାକୁ ଆମକୁ ନବ, ଯୋଉଟା ହଉଛି ଆଲୋକର ଅବସ୍ଥା ହେଇଥିବ, ଯୋଉଟା ସଙ୍ଗତିର ଅବସ୍ଥା ହେଇଥିବ। ସେଇଭଳି ଗୋଟେ ସ୍ଥିତିକୁ ଆମ ସମସ୍ତଙ୍କୁ ସେ ନେଇକି ଯିବ। ତେଣୁ ଜୀବନରେ ଯେତେବେଳେ ଏଇଭଳି ଚାପଟିକୁ ଅନୁଭବ ଆମେ କରୁଛେ, ସେତେବେଳେ ଆମକୁ ଜାଣି ରଖିବା ଦରକାର ଯେ ଆମେ ପ୍ରସ୍ତୁତ ହଉଛେ ଗୋଟେ ନୂଆ ପ୍ରକାରର ଜୀବନ ପାଇଁ। କିନ୍ତୁ ସେଇ କଥାଟିକୁ ନ ଜାଣିକି ଯଦି ଆମେ ଆମରି ଧାରାରେ, ଗୋଟେ ମାନବିକ ଧାରାରେ ସେ ସମସ୍ୟାଟିକୁ ଯଦି ସମାଧାନ କରିବାକୁ ଚେଷ୍ଟା କରିବା, ତାହେଲେ ସେ ସମସ୍ୟାଟି ଆହୁରି ବଢିବ ସିନା, କିନ୍ତୁ ତାହା କେବେ ବି ସମାଧାନ ହେଇପାରିବ ନାହିଁ। ଆମକୁ ଗୋଟେ ଉଚ୍ଚତର ସ୍ତରକୁ ଯିବାକୁ ପଡିବ, ଆମକୁ ଗୋଟେ ଉଚ୍ଚତର ଅବସ୍ଥା ଭିତରକୁ ଉଠି ଯିବାକୁ ପଡିବ। ଏବଂ ବର୍ତ୍ତମାନ ପୃଥିବୀ ପ୍ରସ୍ତୁତ ହଉଛି ଏମିତି ଗୋଟେ ଉଚ୍ଚତର ଅବସ୍ଥାକୁ ଯିବା ପାଇଁ, ଉଚ୍ଚତର ଅବସ୍ଥା ଭିତରକୁ ପ୍ରବେଶ କରିବା ପାଇଁ। ଶ୍ରୀ ଅରବିନ୍ଦ ଆଉ ଗୋଟେ ଭିନ୍ନ ଜାଗାରେ କହୁଛନ୍ତି ଯେ ଏ ସମଗ୍ର ପୃଥିବୀଟି ଯେମିତି ସେ ଯୋଉ ପୁରାଣ ବର୍ଣ୍ଣିତ ଗୋଟେ ବିରାଟ କଢେଇ ଭଳି ହେଇଛି। ଗ୍ରୀକ ଫିଲୋସଫିରେ ଏଇ ଉପାଖ୍ୟାନଟି ରହିଛି। ଗ୍ରୀକର ଯୋଉ ଫିଲୋସଫି, ସେ କହୁଛି ହ୍ୟୁଜ କାଉଲଡ୍ରନ ଅଫ ମିଡିଆ, ସେଇ ପୁରାଣ ବର୍ଣ୍ଣିତ ଗୋଟେ ବିରାଟ କଢେଇ, ଯୋଉଥିରେ ସବୁ କିଛି ଜିନିଷକୁ ନିକ୍ଷେପ କରାହଉଛି। ଯାହା କିଛି ବି ଅଛି, ସବୁ କିଛି ଜିନିଷକୁ ସେଇଥିରେ ନିକ୍ଷେପ କରାହଉଛି।
ଏବଂ ତାକୁ ଖଣ୍ଡ ଖଣ୍ଡ କରିଦିଆ ହଉଛି। ଯେମିତି ଆମେ ଗୋଟେ କଢେଇରେ ଯେତେବେଳେ କୌଣସି ଜିନିଷଟିକୁ ଗୋଟେ ଲୁହା ପଥରରୁ ଲୁହାଟିକୁ ବାହାର କରିବା ଥାଏ, ସୁନା ପଥରରୁ ସୁନାଟିକୁ ବାହାର କରିବା ଥାଏ, ଯେମିତି ସେ ପ୍ରକ୍ରିୟା ଭିତରେ ଦେଇକରି ଗତି କରେ ଏବଂ ତା ଭିତରୁ ଯୋଉ ସବୁ ଅନାବଶ୍ୟକ ଉପାଦାନ ଗୁଡ଼ିକ ବାହାରିଯାଏ, ଯୋଉଟା ଦରକାର ସେଇ ଜିନିଷଟି ଯେମିତି ଆମେ ତା ଭିତରୁ ଆଣିପାରୁ, ଠିକ ସେଇଭଳି ଭାବରେ ଏ ସମଗ୍ର ପୃଥିବୀଟି ଗୋଟେ କଢେଇ ହେଇଯାଇଛି। The world today presents the aspect of a huge cauldron of media in which all things are being cast. ଯୋଉଥିରେ ସବୁ କିଛି ଜିନିଷକୁ ନିକ୍ଷେପ କରାହଉଛି, shredded into pieces, ଖଣ୍ଡ ଖଣ୍ଡ କରିଦିଆ ହଉଛି, experimented on, ତା ଉପରେ ଗବେଷଣା ଚାଲିଛି, combined and recombined, ତାକୁ ଆଉ ଥରେ ପୁନଃ ସଂଯୋଗ କରାହଉଛି, ବାରମ୍ବାର ସଂଯୋଗ କରାହଉଛି। ଯୋଉ ଜିନିଷଟି ଆଗରୁ କମ୍ବାଇଣ୍ଡ ହେଇକି ଥିଲା ତାକୁ ଭାଙ୍ଗିକିରି ଆଉ ଥରେ ରିକମ୍ବାଇଣ୍ଡ କରାହଉଛି, either to perish and provide the scattered material of new forms or to emerge rejuvenated and changed for a fresh term of existence. ଏବଂ ଏଇ ସବୁ ପ୍ରକ୍ରିୟା ଯେତେବେଳେ ହଉଛି, ସେଇଥିରେ ହେଇପାରେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ପେରିଶ କରିଯିବ, ନଷ୍ଟ ହେଇଯିବ ଏବଂ ନଷ୍ଟ ହେଇକି ଆଉ ଗୋଟେ ପ୍ରଜାତି ପାଇଁ ବା ଆଉ କିଛି ଜଣ ଉଚ୍ଚତର ସତ୍ତା ମାନଙ୍କ ପାଇଁ ସେ ଗୋଟେ ଉପାଦାନ ଭାବରେ କାର୍ଯ୍ୟ କରିବ। ବାସ୍ତବରେ ଏଠି କିଛି ନଷ୍ଟ ହିଁ ହୁଏନି। ଯେତେବେଳେ ବି ନଷ୍ଟ ହେଇକି, ଯେମିତି ଆମେ ଗଛଟି ଫୁଲ ଫୁଟି ସାରିଲା ପରେ ମରିଯାଏ ଏବଂ ସେ ମରିଯାଇକି ପୁଣି ମାଟି ହେଇଯାଏ ଏବଂ ସେଇଟା ଆଉ ଥରେ ଉପାଦାନ ଯୋଗାଏ ଆଉ ଗୋଟେ ନୂଆ ପ୍ରଜାତିର ଗଛ ମାନଙ୍କ ପାଇଁ। ସେ କମ୍ପୋଷ୍ଟ ହେଇଯାଏ, ଖତ ହେଇଯାଏ। ଏ ପୃଥିବୀରୁ କିଛି ଜିନିଷ ବାହାରିକିରି ଯାଏନି। ତେଣୁ ସେ ଆଉ ଗୋଟେ ନୂଆ ପ୍ରକାରର ଜୀବନ ପାଇଁ ସେ ଗୋଟେ ଉପାଦାନ ହେଇଯାଏ କିମ୍ବା ନିଜେ ସେ ରିଜୁଭେନେଟେଡ ହେଇକି ଆଉ ଥରେ ନବ ଜୀବନର ତା ଭିତରେ ସଞ୍ଚାର ହୁଏ, ନୂଆ କରିକି ସେ ଗୋଟେ ଶକ୍ତି ଲାଭ କରେ ଏବଂ ସେ ଆଗକୁ ବଢିବାକୁ ଆରମ୍ଭ କରେ। ତେଣୁ ସମଗ୍ର ପୃଥିବୀରେ ଏବେ ବର୍ତ୍ତମାନ ସେଇ କାର୍ଯ୍ୟଟି ଚାଲିଛି। ତେଣୁ ଯୋଉ ସବୁ ସମସ୍ୟା ଗୁଡ଼ିକ ଆମ ଜୀବନ ଭିତରକୁ ଆସୁଛି, ସେ ସମସ୍ୟା ଗୁଡ଼ିକ ଆମକୁ ଇଣ୍ଡିକେଟ କରୁଛନ୍ତି ଯେ ଗୋଟେ ଉଚ୍ଚତର ଉପଲବ୍ଧି ଆଡ଼କୁ ନେଇଯିବା ପାଇଁ। ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବାକ୍ୟ, ତାକୁ ଅନେକ ସମୟରେ ଆମେ ପଢୁ, ତାକୁ ଅନୁଭବ କରୁ। ସେମାନେ କହୁଛନ୍ତି ଯେ a supreme difficulty is a nature's indication to us of a supreme conquest to be won. ଯେତେବେଳେ ପ୍ରକୃତି ଆମ ପାଖରେ ଗୋଟେ ଚରମ ବାଧାକୁ ଆଣିକିରି ଦଉଛି, ସେତେବେଳେ ସିଏ ଆମକୁ ଇଣ୍ଡିକେଟ କରୁଛି, it is a nature's indication to us of a supreme conquest to be won. ଗୋଟେ ଚରମ ବିଜୟ ଆମର ଲାଭ ହବ। ମାଙ୍କର ଜୀବନର ଗୋଟେ ଇଏଟେ ଜାଣିଥିବେ ଯେ ଯେତେବେଳେ ବି ସେ ଛୋଟ ଥିଲେ, ସେତେବେଳେ ତାଙ୍କଠୁ ସେ ବଡ ବଡ ପିଲାମାନଙ୍କ ସାଙ୍ଗରେ କୌଣସି ଗୋଟେ ଜିନିଷକୁ ନେଇକିରି ଆଲୋଚନା କରିବା କିମ୍ବା ଖେଳିବା, ଏଇ ସବୁଥିରେ ଟିକେ ହାୟର, ମାନେ ଯୋଉମାନଙ୍କ ପାଖରେ ବେଶୀ ଶକ୍ତି ଥିଲା, ବେଶୀ ସାମର୍ଥ୍ୟ ଥିଲା, ସେମିତି ସେ ଚୁଜ୍ କରୁଥିଲେ ଛୋଟ ବେଳେ। କାହିଁକି? କାରଣ ଯଦି ଯିଏ ସମସ୍ୟାଟି ଯଦି ସରଳ ହେଇଥାଏ, ତାହେଲେ ବିଜୟଟି ମଧ୍ୟ ସେତିକି ଛୋଟ ହବ। ଗୋଟେ ରାଜା ପାଇଁ ଗୋଟେ ଛୋଟ ରାଜ୍ୟ, ଯୋଉ ରାଜ୍ୟଟି ଅତ୍ୟନ୍ତ ମାନେ ଶକ୍ତିହୀନ ହେଇଥିବ, ଯୋଉ ରାଜ୍ୟ ପାଖରେ ସାମର୍ଥ୍ୟ ନଥିବ, ସେଇଭଳି ଗୋଟେ ରାଜ୍ୟକୁ ଯାଇକି ଯୁଦ୍ଧ କରିକି ଜିତିଯିବା ହେଲେ ତାର ବୀରତ୍ୱର ପରିଚୟ ହବ ନା ଗୋଟେ ମହାନ ଶକ୍ତିଶାଳୀ ସାମ୍ରାଜ୍ୟକୁ ଜୟ କଲେ ତାର ଭିତରେ ବୀରତ୍ୱର ସେ ପରିଚୟ ସେ ଦବ? ଗୋଟେ କ୍ଲାସ 1ରେ ପରୀକ୍ଷାରେ ପାସ୍ କରିଯିବା ପ୍ରକୃତରେ ବୀରତ୍ୱର ପରିଚାୟକ ହବ ନା ଯେତେବେଳେ ଜଣେ ବ୍ୟକ୍ତିଟେ ଗୋଟେ ଅତ୍ୟନ୍ତ କଷ୍ଟକର ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ, ସେଇଟା ତାର ବିଜୟକୁ ଗୌରବାନ୍ୱିତ କରିବ? ତେଣୁ ଯେତେବେଳେ ବାଧାଟି ବିଶାଳ ଥାଏ, ସେତେବେଳେ ବିଜୟଟି ମଧ୍ୟ ବିଶାଳ ହୁଏ। ଯଦି ବାଧାଟି କମ ଅଛି, ତାହେଲେ ବିଜୟଟି ମଧ୍ୟ ସେତିକି ସେଇ ଲେଭେଲରେ ହୁଏ। ତେଣୁ ଯଦି ଆମ ଜୀବନ ଭିତରେ ଆମେ ଦେଖୁଛେ ଯେ ଅନ୍ୟ ବ୍ୟକ୍ତିମାନଙ୍କ ତୁଳନାରେ ଅଧିକ ବାଧା ଆସୁଛି, ସେତେବେଳେ ଆମେ ଭଗବାନଙ୍କୁ କମ୍ପ୍ଲେନ କରିବାକୁ ଆରମ୍ଭ କରୁଛେ, ମତେ କାହିଁକି ଏତେ କଷ୍ଟ ଦଉଛ, କାହିଁକି ଏତେ ନିଷ୍ଠୁର ହେଇଯାଇଛ, ମୁଁ ତ ତୁମର କାମ କରୁଛି, ମୁଁ ମାଙ୍କ କାମ କରୁଛି, ପାଠଚକ୍ର କରୁଛି, ସବୁ କରୁଛି, କିନ୍ତୁ ମୋର ତ କେବେ ଅସୁବିଧାର ସମାପ୍ତି ହଉନି। ଆମେ ସମସ୍ତେ ଚାହୁଁଛୁ ଗୋଟେ ସରଳ, ଗୋଟେ ଆରାମଦାୟକ ଜୀବନ, ଗୋଟେ ସରଳ ଜୀବନ, ଯୋଉଥିରେ ବାଧା ନଥିବ, ଯୋଉଥିରେ କିଛି ଅସୁବିଧା ନଥିବ। କିନ୍ତୁ ଜାଣି ରଖିବା ଦରକାର ଯେ ସେଇଭଳି ଜୀବନର ମହାନତାଟି ମଧ୍ୟ ସେଇ ପର୍ଯ୍ୟାୟର ହିଁ ହବ। ତେଣୁ ଯେତେବେଳେ ଗୋଟେ ସୁପ୍ରିମ ଡିଫିକଲ୍ଟି ଜୀବନ ଭିତରେ ଆସୁଛି, A supreme difficulty is nature's indication to us of a supreme conquest to be won and an ultimate problem to be solved. ଏକ ଚରମ ଯୋଉ ବାଧାଟି ରହିଥିଲା, ଅସୁବିଧାଟି ରହିଥିଲା, ସେଇଟା ଦିନେ ସମାପ୍ତ ହେଇଯିବ। It is not a warning of an inextricable snare to be shunned or of an enemy too strong for us from whom we must flee. ଯେତେବେଳେ ବାଧାଟି ବଡ ହଉଛି, ତା ମାନେ ପ୍ରକୃତି ଏହା କହୁନି ଯେ ଦେଖ, କେତେ ବଡ ବିରୋଧୀ ଶକ୍ତି, କେତେ ବଡ ଗୋଟେ ବାଧାଟେ ତୁମ ପାଖରେ ଆସିଛି, କେତେ ବଡ ଶତ୍ରୁଟେ ତୁମ ପାଖରେ ଆସୁଛି, ତେଣୁ ତୁମେ ଏହାକୁ ଛାଡି ଦେଇକି ଦୂରକୁ ପଳାଅ। ସେଇ କଥା ସେ କହୁନି। ସେ କହୁଛି, ଯୁଦ୍ଧ କର ଏବଂ ବିଜୟ ଲାଭ କର, ତାହେଲେ ଯାଇକି ତୁମ ଜୀବନରେ ଯୋଉ ବିଜୟଟି ହବ, ସେ ବିଜୟଟି ମହାନ ହେଇପାରିବ। ତେଣୁ ଯେତେବେଳେ ଆମେ ଜୀବନରେ ସେଇଭଳି ଗୋଟେ ଅବସ୍ଥା ଭିତର ଦେଇକିରି ଗତି କରୁଛେ, ସେତେବେଳେ ଆମେ କେବେ ବି ସେ କୃପାଠୁ ବିମୁଖ ହବାନି ଏବଂ ସେ କୃପାକୁ ଆବାହନ କରିବା। କାରଣ ବାଧା ଯେତିକି, ବିଜୟଟି ମଧ୍ୟ ସେତିକି ବଡ ହବ। ଏ କଥାଟିକୁ ଆମେ ମନେ ରଖିଥିବା। ମା କହୁଛନ୍ତି ଯେ the divine grace is always with you and by your trust you allow its action to be effective. ଦିବ୍ୟ କୃପା ସଦାବେଳେ ତୁମ ସାଙ୍ଗରେ ରହିଛି, ସବୁବେଳେ ତୁମ ପାଖରେ ରହିଛି ଏବଂ ଯଦି ତୁମେ ତା ଉପରେ ଆସ୍ଥା ରଖ, ଯଦି ତା ଉପରେ ବିଶ୍ୱାସ ରଖ, ତାହେଲେ ସେ ଇଫେକ୍ଟିଭଲି ଗୋଟେ କାର୍ଯ୍ୟକାରୀ ହବ ତୁମ ଭିତରେ ଦେଇକିରି। It is in proportion to our trust in the divine that the divine grace can act for us and help. ଆମେ ଭଗବାନଙ୍କ ଉପରେ ଯେତିକି ଆସ୍ଥା ରଖିବା, ଯେତିକି ବିଶ୍ୱାସ ରଖିବା, ସେଇ ପ୍ରପୋର୍ସନରେ divine grace can act for us and help. ଦିବ୍ୟ କୃପା ଆମ ପାଇଁ କାର୍ଯ୍ୟ କରିବ ଏବଂ ଆମକୁ ସାହାଯ୍ୟ କରିବ। ଆମର ବିଶ୍ୱାସର ପରିମାଣ ଅନୁସାରେ ଦିବ୍ୟ କୃପାଟି ଆମ ଭିତରେ ଦେଇକି ସେତେ ସକ୍ରିୟ ଭାବରେ କାର୍ଯ୍ୟ କରିବ। Integral trust in the divine, the trust that gives the true support of life. Our trust in the divine must not depend upon outward circumstances. ବାହ୍ୟ ଘଟଣାବଳୀ କଣ ଘଟିଗଲା, କିଛି ଅସୁବିଧା ହେଇଗଲା, ଭଗବାନଙ୍କ ଉପରେ ଆମର ଆସ୍ଥାଟି ଆମେ ହରେଇ ଦଉଛୁ। କିନ୍ତୁ ବାହ୍ୟ ଘଟଣାବଳୀ ଉପରେ ସେଇ ଆମର ବିଶ୍ୱାସ ବା ଆସ୍ଥାଟି କେବେ ବି ନିର୍ଭର କରିବା ଉଚିତ ନୁହେଁ। Very few are those who can stand firm on the rock of their faith and trust in the divine. ବହୁତ କମ କମ ଲୋକ ଥାଆନ୍ତି ଯେଉଁମାନେ ପଥର ଭଳି ନିଜର ବିଶ୍ୱାସରେ ଅଟଳ ରହିପାରନ୍ତି, ଭଗବାନଙ୍କ ଉପରେ ବିଶ୍ୱାସରେ ଯେଉଁମାନେ ଅଟଳ ଭାବରେ ରହିପାରନ୍ତି, ସେମିତି ବାସ୍ତବରେ ବହୁତ କମ ଲୋକ ଥାଆନ୍ତି। ପବନ ବହୁତ ଜୋର ସେ ହୁଏ, ଗଛ ପତ୍ର ଗୁଡାକୁ ସବୁ ଭାଙ୍ଗି ଦିଏ, ବାତ୍ୟା ହୁଏ, ବନ୍ୟା ହୁଏ, କିନ୍ତୁ ପର୍ବତ ଗୁଡିକ ଯେମିତି ଅଛନ୍ତି ସେମିତି ରହିଥାନ୍ତି, ତାଙ୍କୁ ପବନ କିଛି କରିପାରେନି। ବେଳେ ବେଳେ ପର୍ବତ ଉପରେ ଯେତେ ଗଛ ପତ୍ର ଥାଏ, ସବୁ ଗଛ ପତ୍ରକୁ ସେ ନଷ୍ଟ କରିଦିଏ, କିନ୍ତୁ ପର୍ବତ ଯେମିତି ଥାଏ ସେମିତି ଅଟଳ ହେଇକି ଥାଏ। ସେମିତି ଆମ ଜୀବନରେ ଯେତେ ବାଧା ଆସୁନା କାହିଁକି, ଯେତେ ଅସୁବିଧା ଆସୁନା କାହିଁକି, ଆମେ ସେଇଭଳି ଭାବରେ ଛିଡା ହବା କଥା। With the trust in the divine grace, all obstacles can be surmounted. ଯଦି ଭଗବତ ଶକ୍ତି ଯୋଉ କୃପା ଉପରେ ଆମର ଯଦି ବିଶ୍ୱାସ ରହିଛି, ତାହେଲେ ସବୁ ବାଧା ଭିତରେ ଦେଇକିରି ଆମେ ଉପରକୁ ଉଠିଯିବା ଏବଂ ସବୁ ବାଧା ଦେଇକି ଆମେ ଅଗ୍ରଗତି କରିଯିବା। When we trust in the divine grace, we get an unfailing courage. ଯାହା ଭିତରେ ଦିବ୍ୟ କୃପା ଉପରେ ଯାହାର ଆସ୍ଥା ରହିଛି, ଦେଖିବେ ଆମ ଭିତରେ ଗୋଟେ ସାହସଟେ ତିଆରି ହୁଏ। କିନ୍ତୁ ଯଦି ଭଗବାନଙ୍କ ଉପରେ ବିଶ୍ୱାସର ଅଭାବ ରହିଛି, ଭଗବାନଙ୍କୁ ଯଦି ଆମେ ସେଇଭଳି ଭାବରେ ଭଗବତ କୃପା ଉପରେ ନିର୍ଭର କରିପାରୁନୁ, ତାହେଲେ ଆମେ ସବୁବେଳେ ଭୟଭୀତ ହବା। ଗୋଟେ ଆବସୋଲ୍ୟୁଟ କରେଜ ସେତେବେଳେ ହିଁ ବ୍ୟକ୍ତି ଭିତରେ ତିଆରି ହେଇପାରେ, ଯେତେବେଳେ ସେ ଭଗବତ କୃପା ଉପରେ ସେ ବିଶ୍ୱାସ ରଖିଥାଏ, ସେ ଆସ୍ଥା ରଖିଥାଏ। କିନ୍ତୁ ଯଦି ତାର ବିଶ୍ୱାସ ନାହିଁ ଭଗବାନଙ୍କ ଉପରେ, ତାହେଲେ ତା ଭିତରର ସାହସଟି ମଧ୍ୟ ସେଇଭଳି ନିମ୍ନସ୍ତରୀୟ ହେଇଥାଏ। କେତେ ବଡ ବଡ ବାଧା ବିପତ୍ତି ଦେଇକରି ବ୍ୟକ୍ତିମାନେ ଚାଲିଯାଆନ୍ତି, କିନ୍ତୁ ଦିବ୍ୟ କୃପା ତାଙ୍କୁ କେବେ ବି ନିରାଶ ହବାକୁ ଦିଏନି, କେବେ ବି ହତାଶ ହବାକୁ ଦିଏନି। Have a full trust in the divine grace and the divine grace will help you in all ways. ତେଣୁ ସେ ଭଗବତ କୃପା ଉପରେ ତୁମେ ପରିପୂର୍ଣ୍ଣ ଏକ ଆସ୍ଥା ରଖ, ପରିପୂର୍ଣ୍ଣ ଭାବରେ ବିଶ୍ୱାସ ରଖ। ଦିବ୍ୟ କୃପା ତୁମକୁ ନିଶ୍ଚିତ ଭାବରେ ସବୁ କିଛି ଭିତରେ ଦେଇକରି ସବୁବେଳେ ସାହାଯ୍ୟ କରିକି ତୁମକୁ ଆଗକୁ ନେଇଯିବ।
ତାପରେ କହୁଛନ୍ତି ଯେ ଯେତେବେଳେ ଜୀବନରେ ଧର କିଛି ଗୋଟେ ଅସୁବିଧା ଆସୁଛି, ସେତେବେଳେ ଆମେ କେମିତି ରହିକି ତାର ସମାଧାନ କରିବା କଥା। ଗୋଟିଏ ଘଟଣାଟେ ଘଟିଗଲା, ଗୋଟେ ସାଧାରଣ ଚେତନାର କଥା ଧରନ୍ତୁ ଯେ ଗାଁ ଗୁଡାକରେ ଯେତେବେଳେ ରାତିରେ 12ଟା ବେଳେ 1 ବେଳେ ହଠାତ୍ କରି କାହାର ଦେହ ଖରାପ ହେଇଗଲା କିମ୍ବା କାହା ଘରେ ନିଆଁ ଲାଗିଗଲା, ଫିଜିକାଲି ଏଗୁଡାକୁ ଅନୁଭବ କରିଥିବା ଆମେ ସମସ୍ତେ। ଆମେ ହଠାତ୍ କରି ଶୋଇଥିବା, ଗୋଟେ ଖବର ଆସିବ ଯେ ଅମୁକ ଜାଗାରେ ନିଆଁ ଲାଗି ଯାଇଛି। ତ ସେଇ ଯୋଉ ଘଟଣାକୁ ଶୁଣିକିରି, ସେଇ ଯୋଉ ଅବସ୍ଥା, ଯୋଉ ବିପରୀତ ଅବସ୍ଥାକୁ ଶୁଣିକିରି ବ୍ୟକ୍ତି ସାଙ୍ଗେ ସାଙ୍ଗେ ଏତେ ପରିମାଣରେ ଭୟଭୀତ ହେଇଯାଏ, ଏତେ ପରିମାଣରେ ବ୍ୟସ୍ତ ହେଇଯାଏ, ଚିତ୍କାର କରିବାକୁ ଆରମ୍ଭ କରେ, ପାଟି କରିବାକୁ ଆରମ୍ଭ କରେ ଏବଂ ସେତେବେଳେ ସେ କଣ କରିବ ସେ ବୁଝିପାରେନି। କିନ୍ତୁ ଜଣେ ଯଦି ସ୍ଥିର ବ୍ୟକ୍ତି ହେଇଥିବ, ଜଣେ ଯଦି ସମତାକୁ ଲାଭ କରିଥିବ, ତାହେଲେ ଯେତେବେଳେ ସେ ଗୋଟେ ବିପରୀତ ଘଟଣାଟି ତା ପାଖକୁ ଆସୁଛି, କାରଣ ଏସବୁ ହଉଛି ବାସ୍ତବରେ ଗୋଟେ ପ୍ରାକ୍ଟିକାଲ ଜିନିଷ ଯୋଉଟା କି ଆମ ଜୀବନରେ ଆମେ ତାକୁ କାର୍ଯ୍ୟକାରୀ କରିବା କଥା। ସବୁ କିଛି ଠିକ ଥିଲେ ତ ସମସ୍ତେ ଚୁପଚାପ ହେଇକି ବସିଥାନ୍ତି, କିନ୍ତୁ ଜୀବନରେ ଯେତେବେଳେ ଗୋଟେ ଅସୁବିଧାର ମୁହୂର୍ତ୍ତଟି ଆସେ, ସେତେବେଳେ ତାକୁ କେମିତି ଡିଲ୍ କରୁଛୁ ଆମେ, ସେଇଟାକୁ ଆମକୁ ଶିଖିବାକୁ ପଡିବ। ଶ୍ରୀ ଅରବିନ୍ଦଙ୍କର କଥାରେ ଯେତେବେଳେ ଶ୍ରୀ ଅରବିନ୍ଦ ରୁମ ଭିତରେ ରହୁଥିଲେ, 40 ବର୍ଷ ଧରିକି ଆଶ୍ରମରେ ରହିଥିଲେ, ସାଧକ ମାନେ ତାଙ୍କୁ ଦେଖିଛନ୍ତି, ଅନୁଭବ କରିଛନ୍ତି ଯେ କୋଉ ଦିନ ଏମିତି ଗୋଟେ ନଥିବ ଯୋଉଦିନ କିଏ ଗୋଟେ ଯାଇକି କହିବ ଯେ ଆଜି ଶ୍ରୀ ଅରବିନ୍ଦ ବହୁତ ବ୍ୟସ୍ତ ଥିଲେ ଆଉ ମାନେ ରାଗିକିରି ଥିଲେ କିମ୍ବା ଏମିତି ଇଏ ହେଇକି ଥିଲେ, ଗୋଟେ ସାଧାରଣ ଚେତନାରେ ଯେମିତି ଗୋଟେ ନର୍ମାଲ ଷ୍ଟେଟରେ ନଥିଲେ, ତେଣୁ ସେ କଥା ଆଉ ଶୁଣି ପାରିଲେନି, ମୁଁ ଯାହା କହିଲି ସେ ଗୋଟେ ଅଲଗା ମୁଡରେ ଥିଲେ। ଏସବୁ କଥା ଗୁଡିକ ଆମେ ସବୁ ସାଧାରଣ ବ୍ୟକ୍ତି ମାନଙ୍କର ଆମ ମାନଙ୍କ ପାଇଁ ଆମେ ପ୍ରୟୋଗ କରୁ ଯେ ଗୋଟେ ଗୋଟେ ସମୟ ଥାଏ ବ୍ୟକ୍ତି ବଢିଆ ଶାନ୍ତ ସ୍ୱଭାବର ହେଇକିରି ଥିବ, ତାକୁ ଯାଇକି ଆପଣ ମନେକର ଅଫିସରେ ଧର ଜଣେ କିଛି ଗୋଟେ ମୁଖ୍ୟ ବିଭାଗରେ ଅଛି, ଦାୟିତ୍ୱରେ ଅଛି, ଦିନେ ଦିନେ ତା ମୁଡ ଭଲ ଥିବ, ତେଣୁ ମୁଡ ଭଲ ଥିଲେ ଆପଣ ଯାଇକି କହିଲେ ସେ ଶୁଣିବ, ସବୁ କଥା କରିବ, କିନ୍ତୁ ଦିନେ ଦିନେ ତାର ମୁଡ ଅଫ୍ ଥିବ, ତେଣୁ ଆମେ କହୁ ଆଜି ସାରଙ୍କର ଟିକେ ମୁଡ ଅଫ୍ ଅଛି, ସିଏ ଆଉ ସେ କଥା ଶୁଣୁନାହାନ୍ତି। ତେଣୁ ବ୍ୟକ୍ତି ଜୀବନରେ ଏଇଭଳି ଉତ୍ଥାନ ପତନ ସବୁ ଆସୁଥାଏ, କିନ୍ତୁ ଯେତେବେଳେ ମା ଶ୍ରୀଅରବିନ୍ଦଙ୍କୁ ଯୋଉମାନେ ଦେଖିଛନ୍ତି, ତାଙ୍କ ସାଙ୍ଗରେ ଯୋଉମାନେ ରହିଛନ୍ତି, ଏଇଭଳି ଗୋଟେ ଅବସ୍ଥା କେବେ ବି ତାଙ୍କ ଜୀବନରେ ଆସିନାହିଁ। ଏମିତିକି ମୃତ୍ୟୁ ତାଙ୍କ ସମ୍ମୁଖ ଆଗରେ ଅଛି, ମାନେ ମୃତ୍ୟୁ ଛିଡା ହେଇଛି ସାମ୍ନାରେ, କିନ୍ତୁ ନିଶ୍ଚଳ ହେଇକି ସେ ରହିଛନ୍ତି। କାରଣ ଯେ ପର୍ଯ୍ୟନ୍ତ ତାଙ୍କର ଏଠି ରହିବାର ଅଛି ସେ ରହିବେ ଏବଂ ଯେତେବେଳେ ତାଙ୍କର ଯିବାର ଅଛି ଏ ଶରୀର ଛାଡିକି ଉର୍ଦ୍ଧ୍ୱକୁ ଯିବେ। ସେତିକି ତାଙ୍କ ଭିତରରେ କନଫିଡେନ୍ସ ରହିଛି, ସେତିକି କରେଜ ରହିଛି। ଆମେ ସବୁବେଳେ ସେ କଥାଟିକୁ ପଢୁ ଯେ ମା ଆଲଜେରିଆରେ ଯେତେବେଳେ ଗୁହ୍ୟ ବିଦ୍ୟା ଶିକ୍ଷା କରୁଥିଲେ, ସେତେବେଳେ ଗଛ ପାଖରେ ସେ ବସିଛନ୍ତି ଏବଂ ଗୋଟେ ସାପଟେ ଆସିକିରି ତାଙ୍କ ପାଖରେ ହିସି ଶବ୍ଦ କରୁଛି, ଫଣା ଟେକିକି, ଏବଂ ଗୋଟେ ଜଙ୍ଗଲର ସାପ, ବିଷାକ୍ତ ସାପ, ତାଙ୍କୁ ଯଦି ଗୋଟିଏ ଚୋଟ ମାରିବ ସେଇ ଜାଗାରେ ତେବେ ତାଙ୍କ ଜୀବନ ମଧ୍ୟ ଯାଇପାରେ। କିନ୍ତୁ ସେଇଭଳି ଅବସ୍ଥାରେ ମା ଆଖି ଖୋଲୁଛନ୍ତି ଏବଂ ସେଇଠି ଚିନ୍ତା କରୁଛନ୍ତି ଯେ ସାପଟା କାହିଁକି ଏଇଭଳି ଏଗ୍ରେସିଭ ହେଇଗଲା। ତାପରେ ସେମିତି ସେ ତା ଆଖି ସହିତ ଆଖିକୁ ମିଳଉଛନ୍ତି ଏବଂ ସେ ଅନୁଭବ କରିବାକୁ ଚେଷ୍ଟା କରୁଛନ୍ତି ଯେ କଣ ଘଟଣାଟା। ତାପରେ ସେ ଦେଖୁଛନ୍ତି ଯେ ସେ ଯୋଉଠି ବସିଛନ୍ତି ସେଠି ଗୋଟେ ହୋଲ ଅଛି। ଆପଣ ଏଇ ଜାଗାରେ ନିଜକୁ ଛିଡା କରେଇକି ଦେଖନ୍ତୁ, ସାପ କଥା ଛାଡ, ଗୋଟେ କଣ ଗୋଟେ ଏବେ ଝିଟିପିଟି ଯଦି ଯୋଉଠି ବସୁଛି ତା ପାଖରେ ଯଦି ପଡିଯିବ, ଆମେ ସାଙ୍ଗେ ସାଙ୍ଗେ ଆମର ସାଧାରଣ ଅବସ୍ଥାରୁ ପୁରାପୁରି ହଲଚଲ ହେଇଯିବା। ତେଣୁ ଗୋଟେ ଛୋଟ ଘଟଣା, ଗୋଟେ କୁକୁରର ଭୁ ଭୁ ଶବ୍ଦରେ ଆମେ ଥରି ଯାଉ। ଗୋଟେ ଛୋଟ କୀଟ ପତଙ୍ଗ ଯଦି ଆମ ପାଖରେ ପଡିଯାଏ, ଆମ ସମ୍ମୁଖ ପାଖକୁ ଆସିଯାଏ, ଆମେ ସାଙ୍ଗେ ସାଙ୍ଗେ ସେଇଠି ଉଠିକି ପଳେଇ ଯାଉ। ମେଡିଟେସନରେ ବସିଥିବେ, କିଛି ନଥିବ, କଣ ଗୋଟେ ଟିକେ ସାଉଣ୍ଡ ହବ କିମ୍ବା କଣ ଗୋଟେ ପଡିବାର ଶବ୍ଦ ହବ କି ପିମ୍ପୁଡିଟେ ବି ଯଦି ଗୋଡ ଉପରୁ ଚାଲିକି ପଳେଇଗଲା, ତାହେଲେ ଆମେ କେତେ ବ୍ୟସ୍ତିବ୍ୟସ୍ତ ହେଇକି କଣ ହେଇଗଲା କଣ ହେଇଗଲା କହିକି ସାଙ୍ଗେ ସାଙ୍ଗେ ମେଡିଟେସନ ଭଙ୍ଗ କରିକି ବି ଆଉ 10 ଜଣଙ୍କୁ ଡିଷ୍ଟର୍ବ କରିକି ବି ଆମେ ପଳେଇ ଆସୁ। ତେଣୁ ଆମର ଚେତନାର ଅବସ୍ଥା କେମିତି ଏବଂ ପରମ ପ୍ରଭୁ ଯେତେବେଳେ ଆସିଛନ୍ତି ତାଙ୍କର ଚେତନାର ଅବସ୍ଥା କେମିତି, ଏ କଥାରୁ ଆମେ ଉପଲବ୍ଧି କରିପାରୁଥିବା। ଜେଲରେ ତାଙ୍କୁ ଫାଶୀ ଦିଆହବ, ନିର୍ବିକାର ଭାବରେ ବସିଛନ୍ତି, ସେଠି ସେ ଗୀତା ଅଧ୍ୟୟନ କରୁଛନ୍ତି, ଭଗବାନଙ୍କ ସହିତ ଯୁକ୍ତ ହେବାକୁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ଦିନ ସମ୍ଭାବନା ରହିଛି ଯେ ତାଙ୍କୁ ଫାଶୀ ଦେଇ ଦିଆହବ, ଜୀବନଟି ସେଠି ସମାପ୍ତ ହେଇଯିବ, କିନ୍ତୁ ତଥାପି ନିର୍ଭୟରେ ବସିଛନ୍ତି। କିନ୍ତୁ ଆମର କିଛି ନଥିବ, ଛୋଟ କଣ ଗୋଟେ ଅସୁବିଧା ଥିବ, କିନ୍ତୁ ତାକୁ ନେଇକି ଆମେ କେତେ ବ୍ୟସ୍ତ ହଉଛେ। ତେଣୁ କିଞ୍ଚିତ ପରିମାଣରେ ଆମକୁ ଏ ଉର୍ଦ୍ଧ୍ୱତର ଚେତନାର ଜିନିଷଟିକୁ ଆମ ଭିତରେ ଧାରଣ କରିବାକୁ ପଡିବ। ଏଠି କହୁଛନ୍ତି It is only by remaining perfectly peaceful and calm with an unshakable confidence and faith in the divine grace that you will allow circumstances to be as good as they can be. ଯଦି ତୁମେ ପରିପୂର୍ଣ୍ଣ ଭାବରେ ଶାନ୍ତ ରହିପାରିବ, ରିମେନିଂ ପରଫେକ୍ଟଲି କାମ୍, ପୂର୍ଣ୍ଣ ଭାବରେ ଶାନ୍ତ ରହିବ, with an unshakable confidence and faith in the divine grace, ଭଗବତ କୃପା ଉପରେ ଏମିତି ଗୋଟେ ଆସ୍ଥା, ଏମିତି ଗୋଟେ ବିଶ୍ୱାସ, ଏମିତି ଗୋଟେ ଭରସା ତୁମର ରହିଥିବ ଯେ ଅନସେକେବୁଲ, ଯେ କେବେ ବି ବିଚଳିତ ହଉନଥିବ, କେବେ ବି ସେକ୍ କରୁନଥିବ, ଥରି ଯାଉନଥିବ, that you will allow circumstances to be as good as they can be. ତାହେଲେ ପରିସ୍ଥିତି ଗୁଡାକ ଦେଖିବ ଯେତେ ଭଲ ହେବା କଥା ହେବ। ଯଦି ଗୋଟେ ଅସୁବିଧାର ବି ସମୟ ଆସିଛି, ପରଫେକ୍ଟଲି ତୁମେ କାମ ରହିଛ, ଭଗବାନଙ୍କ ଉପରେ ଆସ୍ଥା ରଖିଛ, ତେବେ ଯଥାସମ୍ଭବ ସେଇ ପରିସ୍ଥିତିଟି ସମ୍ପୂର୍ଣ୍ଣ ଭାବରେ ଠିକ ହେଇକି ତୁମେ ତା ଦେହରୁ ଉପରକୁ ଉଠି ଯାଇପାରିବ। ଏବଂ ଶ୍ରୀ ଅରବିନ୍ଦ ଉଠିଥିଲେ ସେ ଉପରୁ, ଜେଲ ଭିତରୁ ସେ ବାହାରିଥିଲେ, ମା ସେଇଠୁ ସାପ ପାଖରୁ ଆସି ଯାଇଥିଲେ, କାରଣ ସେମାନେ ପରଫେକ୍ଟଲି କାମ ଥିଲେ। The very best happen always to those who have put their entire trust in the divine and in the divine alone. ଯେତେବେଳେ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ କେବଳ ଭଗବାନଙ୍କ ପାଖରେ, କେବଳ ଭଗବାନଙ୍କ ପାଖରେ ସେ ନିଜର ଆସ୍ଥାଟି, ବିଶ୍ୱାସଟି ଦୃଢ ରଖିଥାଏ, ସେଇ ବ୍ୟକ୍ତି ପାଇଁ the very best happened always to those, ସେଇ ବ୍ୟକ୍ତି ପାଇଁ ସବୁବେଳେ ଠିକ ଘଟଣା ଗୁଡ଼ିକ ହିଁ ଘଟେ। ତେଣୁ ଏଇଭଳି ଭାବରେ ଆମେ ଧୀରେ ଧୀରେ ଭଗବତ ଶକ୍ତି ଉପରେ ଆହୁରି ବିଶ୍ୱାସ ରଖିବା, ଆସ୍ଥା ରଖିବା ଏବଂ ତାର ପ୍ରଭାବ ସ୍ୱରୂପ ଆମ ଜୀବନ ଭିତରୁ ଏଇ ଯୋଉ ବ୍ୟସ୍ତତା ରହିଛି, ଏଇ ଯୋଉ ବିଚଳିତତା ରହିଛି, ଏଇ ଯୋଉ ଶାନ୍ତିରେ ବ୍ୟାଘାତ ଘଟୁଛି, ଆମର ଯୋଉ ସାହସ କମି ଯାଉଛି, ଆମେ ଯୋଉ ବ୍ୟତିବ୍ୟସ୍ତ ହେଇଯାଉଛେ, ସେ ସବୁ ଗୁଡ଼ିକ ଚାଲିଯିବ ଏବଂ ସକଳ ପରିସ୍ଥିତିରେ ପୂର୍ଣ୍ଣ ସମତାର ସହିତ, ପୂର୍ଣ୍ଣ ଶାନ୍ତିର ସହିତ ଆମେ ଜୀବନକୁ ବଞ୍ଚି ପାରିବା ଏବଂ ଗୋଟେ ଉଚ୍ଚତର ସ୍ତରକୁ ପ୍ରବେଶ କରିପାରିବା। ଏବଂ ଜୀବନର ଏଇ ଚାପଟି ଆମକୁ ଦିବ୍ୟ ରୂପ ଏଇଠି ଆମେ ରଖିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।